ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ପୂର୍ବତନ ଚମ୍ପୁଆ ମଣ୍ଡଳ ସଭାପତି ତଥା ବରିଷ୍ଠ ବିଜେପି ନେତା କାଙ୍ଗାଳି ମହାରଣା। ଆଉ କହିଲେ, ବିଜେପି ନେତା ଅହଙ୍କାରୀ ହୋଇଥିବା ବେଳେ ଦରକାର ସମୟରେ ଫୋନ୍ ଉଠାଇ ନାହାନ୍ତି। ବିଜେପିର ଜିଲ୍ଲା ନେତୃବୃନ୍ଦଙ୍କ ଉପରେ ଅସନ୍ତୋଷ ଜାହିର କରି ଦଳ ଛାଡ଼ିଥିବା କହିଛନ୍ତି ଶ୍ରୀଯୁକ୍ତ ମହାରଣା। ଦୀର୍ଘଦିନ ଧରି ତୃଣମୂଳ ସ୍ତରରେ ସାଇକେଲରେ ବୁଲି ପ୍ରଚାର କରି ଦଳର ସାଂଗଠନିକ କ୍ଷମତାକୁ ବୃଦ୍ଧି କରିବା ବେଳେ ତାଙ୍କ ପ୍ରତି ଘୋର ଅବିଚାର ହୋଇଥିବା ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ମହାରଣା। ବିଜେପି ନେତାମାନେ ଅହଙ୍କାରୀ ହୋଇଥିବା ବେଳେ ଦରକାର ସମୟରେ ଫୋନ୍ ମଧ୍ୟ ଉଠାଉନଥିବା କଥା ସେ ଅଭିଯୋଗ ଆଣିଛନ୍ତି। କଡ଼ା ଭାଷାରେ ନେତାମାନଙ୍କୁ ସମାଲୋଚନା କରି ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ବୋଲି ସେ କହିଛନ୍ତି।
ଏମାନେ ଲୋକଙ୍କୁ ଖାଲି ପ୍ରତାରଣା କରି ଚାଲିଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ପ୍ରଚୁର ଖର୍ଚ୍ଚ ଦେଉଛନ୍ତି ମୋଦିଜୀ। ମୁଁ ମୋଦିଜୀଙ୍କୁ ଭଲ ପାଏ, ଅଟଳ ବିହାରୀଙ୍କୁ ଭଲ ପାଏ ବା ନବୀନ ପଟ୍ଟନାୟକ ବି ତାଙ୍କୁ ଭଲ ପାଆନ୍ତି। କେନ୍ଦ୍ରରେ ନବୀନ ପଟ୍ଟନାୟକ ତାଙ୍କୁ ସାହାଯ୍ୟ ଦେଉଛନ୍ତି, ଏ କଥା ସ୍ୱୀକାର କରିବି। ତେଣୁ ତୃଣମୂଳରେ ତାଙ୍କୁ ସାହାଯ୍ୟ କରିବି, ଅସୁବିଧା କ'ଣ ହେଲା? ମୋତେ ଅତିଷ୍ଠ ହେଇଗଲି, ଆଜି ଦଳ ତ୍ୟାଗ କରିଦେଲି। ମୁଁ ସମସ୍ତଙ୍କୁ ଜଣାଇ ଦେଇଛି, ବିଜେପିର ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ସମୀର ଭାଇକୁ ଜଣାଇ ଦେଇଛି ଯେ ମୁଁ କାଲି ବିଜେପି ଛାଡ଼ି ଦେଉଛି, ଆଜି ଛାଡ଼ି ଦେଉଛି। ଖଣି ପାଣି ଲୁଟ୍ କରିବ ତୁମେ, ଖଣିମାନଙ୍କୁ କୋଟି କୋଟି ଟଙ୍କା ତୁମେ ବଟି ଆଦାୟ କରିବ। ହାରିଲେ ଯାହା, ଜିଣିଲେ ତାହା, ମୋର ରାଜନୀତି କରୁଛ। ସ୍ୱଚ୍ଛ ଶାସନ ଦିଅ ଏବଂ ଜନତାଙ୍କର ଆସ୍ଥା ଭାଜନ ହୁଅ, ଏଇଟା ମୁଁ ଚାହେଁ। ମୁଁ ଗୌରିକ ବସ୍ତ୍ର ବର୍ତ୍ତମାନ ବି ଧରିଥିଲି, ବର୍ତ୍ତମାନ ପରିତ୍ୟାଗ କରୁଛି। ଆଉ ଦୀନ ଦୟାଲ ଉପାଧ୍ୟାୟଙ୍କର ନୀତିବାଣୀରେ ମୁଁ ଅନୁପ୍ରାଣିତ ଥିଲି। କିନ୍ତୁ ତମେ ଯେଉଁ ପ୍ରକାର କରୁଛ କେନ୍ଦୁଝରକୁ ବା ଚମ୍ପୁଆକୁ, ମୁଁ ଆଉ ବରଦାସ୍ତ କରିପାରିବିନି। ଜନତା ନିକେ ତୁମକୁ ଜବାବ ଦେବି। ମୁଁ ସମସ୍ତଙ୍କୁ କହିସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଏଇ ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ 60ରୁ ଉର୍ଦ୍ଧ୍ୱ ବିଜେପି, ମୁଖ୍ୟତଃ ବିଶେଷ ଭାବରେ ବିଜେପି ଆଉ କିଛି କଂଗ୍ରେସର ସମର୍ଥକ ଆଜି ବିଜୁ ଜନତା ଦଳର ସାମିଲ ହୋଇଛନ୍ତି। ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରିଛୁ। ସମସ୍ତଙ୍କର ମଧ୍ୟରେ ଆଜି ଗୋଟିଏ ସ୍ଲୋଗାନ, ନବୀନ ପଟ୍ଟନାୟକ ଓଡ଼ିଶାର ନେତା ଏବଂ ତାଙ୍କର ବିକାଶମୂଳକ କାମ ସାରା ଓଡ଼ିଶାରେ ଯେଉଁ ଚାଲିଛି, ତେଣୁ କେନ୍ଦୁଝର ଜିଲ୍ଲା ଏବଂ ଚମ୍ପୁଆ ବ୍ଲକ ମଧ୍ୟ ସେଥିରୁ କାହିଁକି ବାଦ ପଡ଼ିଯିବ? ସେଇଥିପାଇଁ ବିଜେପି ଛାଡ଼ି ଆଜି ବହୁ ଭାଇ ଏଥିରେ ସାମିଲ ହେଇଛନ୍ତି।
ବିଜେପି ନେତା ମୁରଲୀ ଶର୍ମା ପୂର୍ବତନ ସାଂସଦ ଅନନ୍ତ ନାୟକ ତଥା ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା କଥା କହିଛନ୍ତି ଶ୍ରୀଯୁକ୍ତ ମହାରଣା। ପାଖାପାଖି 60ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ବିଜେଡିରେ ସାମିଲ ହୋଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଚମ୍ପୁଆ ମଣ୍ଡଳ ସଭାପତି ଅଶୋକ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବିଜେଡି ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। Bureau report, Odisha Bhaskar.